ହ୍ୟାଲୋ, ଆସନ୍ତୁ ଆଜି ରାବିଡ଼ି କରିବା। ରାବିଡ଼ି କେମିତି ହୁଏ ଫାଷ୍ଟ ଜାଣିବା। ଏଠି ଦେଖନ୍ତୁ, ପ୍ରଥମେ ଘିଅରେ କାଜୁଟାକୁ ଭାଜିଦେବା। ତାପରେ 1 ଲିଟର କ୍ଷୀରକୁ ପୁରାପୁରି ଅଧ ଭାଗରୁ ପୁରା ଭାଗେ କରିବା ପୁରାପୁରି। ସେଇଠି ଦେଖିବ, 1 ଲିଟର କ୍ଷୀରରୁ ମୁଁ ଏତେ ପୁରାପୁରି କମ୍ କରିଦେଇଛି, ପୁରା ଫୁଲ୍ ଥିଲା। ଏଇଠି ଦେଖିପାରୁଥିବେ କ୍ଷୀରଟା। ତାକୁ ମାରି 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 ସରଟାକୁ କ'ଣ କରିବ, ଯଦି ଚାହିଁବ ସାଇଡ଼୍ରେ କରିକି ରଖିପାରିବ, ନଚେତ୍ ମୁଁ ଏଇଠି କାଢ଼ି ଦେଇଛି। ସର ଯେତିକି ବାହାରିଛି ଗୋଟେ ଗିନାକୁ କାଢ଼ି ଦେଇଛି। ଏଇଠି ଦେଖନ୍ତୁ। ଚାଲନ୍ତୁ ଏବେ କ'ଣ କ'ଣ ପକାଇବା ଦେଖିବେ। ଗୁଜୁରାତି ମୁଁ ପକାଇଦେଲି। ଏଇଟା ଦୋକାନ ବୋଲି ମୁଁ ଏତେ ଠିକ୍ସେ ଭଲସେ କରିପାରୁନି। ଗୁଜୁରାତି ଗୁଣ୍ଡ କରିବାକୁ କିଛି ନାହିଁ, ନହେଲେ ଗୁଣ୍ଡ କରିକି ଆପଣମାନେ ପକାଇବେ। ଚିନି ପକାଇବା। ବେଶୀ ଚିନି ପକାଇବେନି, କାରଣ କ୍ଷୀରଟା ମରିଯାଇଛି ନା। ଅଳ୍ପ ଚିନି ପକାଇବେ ଦେଖିକି। ଏ ଦେଖନ୍ତୁ, ଚିନିଟାକୁ ପ୍ରଥମେ କିଛି ସମୟ ପାଇଁ ଘାଣ୍ଟି ଦେବା। ଚାହିଁଲେ ଆପଣ ଗୋଲମରିଚ ବି ଆଡ଼୍ କରିପାରିବେ, କିନ୍ତୁ ଗୋଲମରିଚ ମୁଁ ଆଡ଼୍ କରିପାରୁନି, କାରଣ ଗୋଲମରିଚ ପାଇଁ ହେମଦସ୍ତା କିଛି ନାହିଁ, ସେଥିପାଇଁ। ଚିନିଟାକୁ ଆଡ଼୍ କରିସାରିଲା ପରେ ଏ ଦେଖନ୍ତୁ, କାଜୁଟାକୁ ଏତେ ପକାଇଦେବେ। ଏଇଠି ପଡ଼ିଗଲା କାଜୁ। କାଜୁ ପକାଇ ସାରିଲା ପରେ ଏଇଠି ଆଲମଣ୍ଡ ପକାଇବେ ଆଉ ଟିକେ ସମୟ ପରେ। ଏଇଠି ଆଲମଣ୍ଡ, ଏଇଠି ଦେଖନ୍ତୁ କେତେ ବହଳିଆ ହେଇକି ଆସିଲାଣି, ଦେଖିପାରୁଥିବେ। ଧରିଥା। ନାଇଁ, ଆଲମଣ୍ଡ ପକା ହେଇଗଲା। ତାପରେ କ'ଣ କରିବ, ଆଉ ଟିକେ ବହଳିଆ ହେଇଗଲେ ସରଟାକୁ ପକେଇଦେବ। ବହୁତ ଆହୁରି ବହଳିଆ ହେବ। ପୁରା କ୍ଷୀର ମରି ମରି ଆହୁରି ପୁରା ଅଧା ହେବ, ଆଉ ଜଷ୍ଟ ଟିକେ ନାକୁ ରହିଲା, ତଥାପି ବହଳିଆ ହେଇକି ଆସିଲାଣି, ଦେଖିପାରୁଥିବେ।
ଏଠି ସର ବି ମୁଁ କାଢ଼ିକି ରଖିଛି। ଲୁକ୍ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ନିଶ୍ଚିନ୍ତ। ଇଏ ଆଉ ଟିକିଏ ମରିଗଲେ କ'ଣ କରିବି, ସରଟାକୁ ତା ଉପରେ ପକାଇକି ଆଉ ଟିକିଏ ନାକୁ ବସେଇ ଦେଇକି ତାପରେ କାଢ଼ିବି। ତାପରେ ଆକୁ କ'ଣ କରିବି, ଫ୍ରିଜରେ ରଖିଦେବେ, ଆହୁରି ଭଲ ଟେଷ୍ଟି ଲାଗିବ, ରାବିଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ସର ପକାଇଦେଲି। ସର ପକାଇଲା ପରେ ଆହୁରି ବହଳିଆ ହେଇଯିବ, ଆହୁରି ବହଳିଆ କରାହେବ। ସବୁ ରେଡ଼ି ହେଇଗଲା, ଖାଲି ଗୋଲମରିଚ ଆଡ଼୍ କରିବା କଥା, ବଟ୍ ଗୋଲମରିଚ ମୁଁ ଆଡ଼୍ କରିନି। ଆଉ ଟିକିଏ ପୁରାପୁରି ମରିଗଲେ ତାପରେ ଆପଣମାନେ କାଢ଼ିଦେବେ। ଦେଖିପାରୁଥିବେ ରାବିଡ଼ିର ଲୁକ୍। ଆଉ ଟିକିଏ ବସିବ, ଟିକିଏ ବସି ସାରିଲା ପରେ ମରିଗଲା।